ଜୟ ଜଗନ୍ନାଥ। ହକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ସ୍ବାଭିମାନ। ଗାଁ ମଝିରେ ପାତ୍ର ବାବୁଙ୍କ ଘର। ଛୋଟ ମଧ୍ୟବିତ୍ତ ପରିବାର। ସ୍ମୃତି ଆଉ ରାମ ନାମରେ ଦୁଇଟି ପୁଅ ଓ ଝିଅ। ଝିଅଟି ବଡ଼, ତା ତଳକୁ ପୁଅ। ଗାଁ ମଝିରେ ଆଜବେଷ୍ଟର ଘରଟିଏ। ଘର ଗୃହପାଳିତ ପଶୁ ପକ୍ଷୀ, ଛେଳି, କୁକୁଡ଼ା, ଗାଈ ଭର୍ତ୍ତି। ପାତ୍ର ବାବୁ ଜଣେ ବ୍ୟବସାୟୀ ସହ ଚାଷବାସ ବି କରନ୍ତି। ବ୍ୟବସାୟ କହିଲେ ବିଭିନ୍ନ ପ୍ରକାର ଚୁଡ଼ି, କାନଫୁଲ, ଟିକିଲି ଏସବୁ ବିକ୍ରି କରନ୍ତି। ପାତ୍ର ବାବୁଙ୍କ ସ୍ତ୍ରୀ ଖକା ଭଲ ନାମ ଭାଗ୍ୟବତୀ ପାତ୍ର। ନିଜର କାମ ଭଲ ତ ସେ ଭଲ, ତାଙ୍କର ଅନ୍ୟକୌଣସି ମତଲବ ନାହିଁ। କିନ୍ତୁ ଭାରି କାମିକା ଲୋକ, ବହୁତ ସଫା ସୁତୁରା, ସାଙ୍ଗକୁ ଅଇଁଠା କଣ୍ଟାକୁ ନେଇ ବହୁତ ସତର୍କ। ଥରେ ଖାଇ ବସିଲେ ମାନେ ଲୁଗା ବଦଳେଇ ବସି ଖାଇବେ। ରାତିରେ ମାରିପକେଇଲେ ବି ସେ ରୁଟି ଛଡ଼ା କିଛି ଖାଆନ୍ତିନି। ଗାଈ ଗୋରୁଙ୍କୁ ନେଇ ଭାରି ସତର୍କରେ ସେ, କାରଣ ଗାଈର ଅଭିଶାପ ଘରେ ପଡ଼ିଲେ ସୁଖ ଶାନ୍ତି ନଷ୍ଟ ହୁଏ। ତେଣୁ ନିଜ ଖାଇବା ଏପଟ ସେପଟ ହେଇଯିବ, କିନ୍ତୁ ଗାଈ ଗୋରୁଙ୍କ ଖାଦ୍ୟ ନୁହେଁ। ତାଙ୍କ ବଦ ପ୍ରକୃତି ହେଉଛି ପାଟି। ଯେତେବେଳେ ଦେଖ ପାଟି କରୁଥିବେ ଆଡ଼େ ସିଆଡ଼େ। ଝିଅ ସ୍ମୃତି କଲେଜ ପଢ଼ିଲାଣି, ଭଲ ପଢ଼ୁଛି ବୋଲି ସମସ୍ତେ କୁହନ୍ତି। ଖାଲି କ'ଣ ସେତିକି, କାମରେ ଭାରି ଧୁରନ୍ଧର। ବିଭିନ୍ନ ପ୍ରକାର ତରକାରୀ କରିଦେଲେ ପରିବାର ଲୋକେ ହାତ ଚାଟି ଚାଟି ଖାଆନ୍ତି। ଝିଅର ଗଢ଼ଣ ଭଲ ଅଛି। ଏଇ ବର୍ଷ ପଢ଼ା ପରେ ବାପା କହନ୍ତି ଭଲ ବର ପାତ୍ରଟେ ଦେଖି ବାହାଘର କରାଇଦେବେ। ସ୍ମୃତିର ଚାକିରି କରିବାର ଭାରି ଇଚ୍ଛା, କିନ୍ତୁ କ'ଣ ବା କରିବ ସ୍ମୃତି? ଦେଖାଯାଉ କ'ଣ ଅଛି ତା ଭାଗ୍ୟରେ। ଏମିତି କିଛି ଶୁଣେ ସେ ବାପା ମାଆଙ୍କ ପାଟିରୁ। ତା ସ୍ମୃତି ଜେଜେମା ଅଛନ୍ତି। କେବେ କେବେ ସେ ବଡ଼ ବାବାଙ୍କ ଘରେ, ନହେଲେ ଆଉ କେତେବେଳେ ପାତ୍ର ବାବୁଙ୍କ ଘରେ ରହେ। ବୁଢ଼ୀ ମା ଚମ କୁଞ୍ଚୁରଙ୍ଗଣି, ଦାନ୍ତ ସବୁ ଖସିଗଲାଣି। ଚୁଟି ଏକଦମ ଧର ଫର ଫର ହେଇ ଉଡ଼ୁଥାଏ। ବୁଢ଼ୀ ଦେହର ଧଳା ଶାଢ଼ୀ ଖଣ୍ଡେ ଦେହରେ ଗୁଣ୍ଡେଇ ବାଡ଼ି ଖଣ୍ଡେ ଧରି ଦୁଆରେ ବୁଲି ଆସେ। ସନ୍ଧ୍ୟା ହେଇଗଲେ କୁଆଡ଼କୁ ଲମ୍ବେଇ ବସିଯାଏ। ନାତୁଣୀ ସ୍ମୃତି କ'ଣ କରେ ନା, ବାଡ଼ିରୁ ସଜନା ଶାଗ, କଳା ଜିରା, ମେଥି ପକେଇ ବୁଢ଼ୀର ତେଲ ଗିନେ ତେଲ ବୁଳେଇ ଦେଲେ ଦାନ୍ତ ପିଣ୍ଡାରେ ବସି ତେଲ ମାଲିସ କରୁଥାଏ ବୁଢ଼ୀ। ପୁଆକ ପାଟିରେ ପାନ ପକେଇ ପାରେନି ବୋଲି, ପାକୁଆ ପାଟିରେ ପାନ ପରେଇ ପାରେନି ବୋଲି ପାନକୁ ଦଳିଦିଏ ନାତୁଣୀ। ବୁଢ଼ୀ ସେସବୁକୁ ଲୁଗା କାନିରେ ଗଣ୍ଠି ପକେଇ ରଖିଥାଏ। ଥରେ ପାଟିରୁ ସରିଲେ ଆଉ ଟିକେ ନେଇ କଳରେ ଜାକିଦିଏ। ବୁଢ଼ୀ ଏଥର ଆଉ ପାନ ଛେପ ପକାଏନି, ସବୁ ଢୋକିଦିଏ। ପାତ୍ରବାବୁ ବ୍ୟବସାୟ ମାଲ କିଣିବା ପାଇଁ ମହାଜନଙ୍କ ଘରକୁ ଯାଆନ୍ତି। ସେଠି ମହାଜନ 4-5 ଟଙ୍କାର ଲାଭ ରଖି ତାଙ୍କୁ ଜିନିଷ ଦିଏ। ପାତ୍ରବାବୁ ଏଠି ସେସବୁକୁ ଦୁଇଗୁଣ ଦରରେ ବିକନ୍ତି। ସବୁ ଜିନିଷର ଦର ପକ୍କା ଝିଅ ସ୍ମୃତି। ସେ ବି ଏଥର ବାପାଙ୍କ ପାଖକୁ ବ୍ୟବସାୟ ଶିଖିଗଲାଣି। ଘର କାମ, ବାହାର କାମ ସବୁଥିରେ ଭାରି ଧୁରନ୍ଧର। ପାଠରେ ବି ଆଗୁଆ। ଜେଜେମାର କାମ କରନ୍ତି ବୋଲି ଭାରି ସରଗ ଜେଜେମା। ଗାଁରେ ଡିମ୍ବିରି ପିଟେ, ମୋ ନାତୁଣୀ ଯାହା ଘରେ ବୋହୂ ହେବ ତା ଚାରିଦିଗ ଆଲୁଅ ହେଇଯିବ। କିଏ କହେ ବା ଝିଅ କେଉଁ କୂଳକୁ ନୁହଁ। କଥାରେ ପରା ଅଛି, ଦୁହିତା ପର ଦୁଇ କୂଳର ହିତା। ଦେଖରେ ଦେଖ, ମୋ ନାତୁଣୀମାନଙ୍କୁ କିଏ ବି ପସନ୍ଦ କରିବ, ତାର ଜିଭ ଟାଣି ଆଣିବି। ଛି ବୁଢ଼ୀ, ତୁକୁ ତମ କୁଙ୍କୁଡ଼ିର କ'ଣ ହେବ ହାଡ଼ କଥା କହୁଛି, କ'ଣ ମିଳିବ ବା ସେ ପୁଅରୁ? ମୋର ଏଇଟା ନାତି ଆଉ ଏଇ ନାତୁଣୀ, ବାକି ଆଉ ତା କଥା ଛାଡ଼। ସେଦିନ ସକାଳୁ ଗାଧୁଆ ପାଧୁଆ ସାରି ବେଲପତ୍ର ନେଇ ରାମ ଯାଇଛି ମନ୍ଦିର। ଯାହାକୁ ଦେଖ ହସି ନ ଭରି ଆଗକୁ ବଢ଼େ ଦେଇ ସେ ଚଉକା ମାଡ଼ି ବସି 108। ସମସ୍ତେ ତାକୁ ଦେଖି ହସି ପକାନ୍ତି। ରାମ କିନ୍ତୁ କିଛି ମନ୍ଦିରରେ ପହଞ୍ଚି ଘଣ୍ଟା ବଲେଇ ନନାଙ୍କୁ ପୂଜାର ବଢ଼େଇ ଦେଇ ଶିବ ମନ୍ତ୍ର ଜପ କରେ। ନନା ପୂଜା ସାରି ତାର ତାଲା ରଖିଦେଇ, ଡାଲା ରଖିଦେଇ ଠାକୁରଙ୍କ ସ୍ନାନରେ ପହଡ଼ ପକେଇ ଚାଲିଯାଆନ୍ତି। ଆସିବା ବେଳେ ରାମକୁ ଚାହିଁ ତାତ୍ସଲ୍ୟ ଭରରେ ହସଟେ ହସି ଦିଅନ୍ତି। ରାମ ଏଥର ସପ୍ତମ ଶ୍ରେଣୀରେ ପଢ଼ୁଛି। ମନ୍ତ୍ର ଜପି ସାରିଲା ପରେ ଆଖି ଖୋଲେ ତ ପ୍ରାୟ ସବୁଦିନ ମନ୍ଦିର ଦରବାଜା ବନ୍ଦ ଥାଏ। ଅଜାଣତରେ ତା ଆଖିରୁ ଦୁଇ ଚାରିଟା ଟୋପା ଲୁହ ବହିଯାଏ। ରାମ ଏଥର ପୁଣି ଡାଲା ଧରି ଘରକୁ ବାହାରେ। ଯିବାବେଳେ କିଛି ଛୋଟ ଛୋଟ ପିଲାଙ୍କୁ ସେ ଭୋଗ ଦେବ ଚିନ୍ତା କରି ପିଲାଙ୍କୁ ଡାକେ, କିନ୍ତୁ କେହି ଆସନ୍ତିନି। ଯଦି ବି କିଏ ଆସନ୍ତି ଆଉ ସେ ସେମାନଙ୍କୁ କିଛି ଭୋଗ ଦିଏ, ପଛରେ ଛିଡ଼ା ହେଇଥିବା ପିଲାଙ୍କ ପରିବାର ଲୋକ ମୁହଁରେ ଲୁଗାକୁ ଦେଇ ଚାରିପାଖେ ଘୂରି ବୁଲନ୍ତି। ରାମ ପିଲାଙ୍କ ସହ କଥା ହେବା ଭଲ, କିନ୍ତୁ କଥା ହେଇପାରେନି। କେବଳ ହାତରେ ଟିକେ ନଡ଼ିଆ ଦେଇ ହସିଦେଇ ଚାଲିଆସେ। ଘରେ ପହଞ୍ଚିଲା ବେଳେ ବେଲପତ୍ର ଆଣିଥିବା ସିନ୍ଦୁର ଲଗାଏ ନିଜ କପାଳରେ। ବେଲପତ୍ର ପାଇ କିଏ ଖାଏ? ତା ଦିଦିର ଚୁଡ଼ି ଦେଖିଲେ ନା ତାର ଭାରି ପସନ୍ଦ ଆସେ। ସେ ଏକଦମ ଖୁସି ହେଇ ତା ହାତରେ ଲଗାଇ ଝମଝମ କରୁଥାଏ। ତା ଦିଦିର ଟିକିଲିକି ପିନ୍ଧି ନିଜ କେଶରେ କ୍ଲିପ୍ ମାରିଦିଏ। ତାପରେ ନିଜକୁ ମିରର ସାମ୍ନାରେ ବସି ଦେଖୁଥାଏ। ମା କହିଲେ ରାମ ଚମକି ପଡ଼ି ସବୁ ଖୋଲିଦେଇ କହେ, ଆଜ୍ଞା ମା, ଆସୁଛି। ଆସିବାରେ ଡେରି ହେଇଗଲେ ଜେଜେମା କହେ, କାହିଁ ତଣ୍ଟି ଫିଟେଇ ଡାକୁଛୁ ତାକୁ? କେଉଁଠି ବସି ମାଇପି ଭଳି ସଜ ହେଉଥିବ। ତା ପାଖରେ କ'ଣ ପୁରୁଷ ପିଲାଙ୍କର ଗୋଟିଏ ବୋଲି ଗୁଣ ଅଛି?
ତା ବୟସ ପିଲା ବିଲରେ ହଳ କଲେଣି, ଆଉ ଏ ପାଦ କଣ୍ଟାରେ ଟିକେ ଫୁଟିଗଲେ ଝିଅ ପିଲାଙ୍କ ଭଳି କାନ୍ଦୁଥିବ। ବାପାକୁ ସାହାଯ୍ୟ ନ କରି ଏଠି ସଜେଇ ହେଉଛି, ଯେମିତି କିଏ ଗୋଟେ ଆସି ଆଉ ତାକୁ ବାହା ହେଇ ତା ସାଙ୍ଗରେ ନେବ। କିଛି ପରିଚୟ ତ ନାହିଁ, ଆଉ ବା କ'ଣ ବା ସ୍ୱପ୍ନ ଦେଖୁଛି। ଘରକୁ ବାହାରି ଆସିବା ବେଳେ ଏସବୁ ଶୁଣି ତା ମନ ଭାରି କଷ୍ଟ ପାଏ। ସେ ବୁଝିପାରେନି କାହିଁକି ମୁଁ ଏମିତି ହେଉଛି। ଯେତେଥର ହେଲେ ମଧ୍ୟ ମୁଁ ନିଜକୁ ଦୂରେଇ ପାରୁନି। ଦିଦି ସଜ ହେଇଛି, ମୁଁ ହେଲେ ଅସୁବିଧା କେଉଁଠି? ମୋତେ ଦୁନିଆର କଥା ଶୁଣିବ। ସେ ବୁଢ଼ୀ ମା କଥା ନ ଶୁଣି ମା ପାଖକୁ ଯାଆନ୍ତି। ମା କହନ୍ତି, କ'ଣ କରୁଥିଲୁ? କେତେଥର ମନା କରିଥିଲି ତୁ ସଜେଇ ହେବୁନୁ, ଲୋକେ ହସିବେ ପରା ତୋ ଉପରେ। ନା ନା, ଗାଁ ଦାଣ୍ଡରେ ତୁ ଯିବାବେଳେ ନା ଲୋକେ ତୋତେ ଦେଖି ଯେତେ ହସୁଥାନ୍ତି, ସେତେବେଳକୁ ତୁ ଅଲଜ୍ୟା ଭଳି ହସିଦେଉ। କିନ୍ତୁ ଆମମାନଙ୍କୁ ଖରାପ ଲାଗେ। କେତେ ଆଉ ଲୋକ ହସା କରିବୁ କହିଲୁ? ତୋତେ କ'ଣ ଭଲ ଲାଗୁଛି ଏମିତିରେ? ତୋତେ ଜନ୍ମ କରିବା ମୋର ପାପ, ଖାଲି ଲୋକ ନିନ୍ଦା। ସେଠି ଦିଦିକୁ କେତେ ସ୍ନେହ। ରାମର ମାଆର ମୁହଁକୁ ଜଳ ଜଳ କରି ଚାହିଁ କହୁଛି, ମା, ଜେଜେମା ଆଉ ବାପା। କିନ୍ତୁ ଜେଜେମା କହିଲେ ଜନ୍ମ କରି କରିଛନ୍ତି। ଏସବୁ ଶୁଣିବା ପାଇଁ ମୁଁ ଜନ୍ମ ଦେଇଥିଲି। ହେ ଭଗବାନ, ମୋତେ ଜନ୍ମ ହେବା ଆଗରୁ ମାରିଦେଲନି କାହିଁକି? କି ଭୁଲ ମୋର? ଲୋକେ ମୋତେ ଦେଖି ହସିଲେ ଆଉ ପ୍ରତିବଦଳରେ ମୁଁ ହସିଥିଲି ଯଦି ଅସୁବିଧା କେଉଁଠି ରହିଲା? ଏମାନେ ମୋତେ ଇଆଡ଼ୁ ସିଆଡ଼ୁ କହିଲେ, ସେଇଟା କ'ଣ ମୋର ଭୁଲ? ନିଜକୁ ସମ୍ଭାଳି ନେଇ ରାମ ନିଜ ରୁମ୍ରେ ଗୋଟେ କୋଣରେ ବସି କାନ୍ଦୁଛି। ଏଥର ସେ ଗାଁ ସ୍କୁଲରେ ପ୍ରଥମ ଶ୍ରେଣୀ ପାସ୍ କରି ହାଇସ୍କୁଲ ଗଲା। ସେଠି ପିଲାମାନେ ତା ସହ ସବୁବେଳେ ଲାଗୁଥାନ୍ତି। ରାମ ସବୁବେଳେ ଶ୍ରେଣୀରେ ପଛରେ ବସିଥାଏ। ଏକା ଖାଏ, ଏକା ବସେ। ସାଙ୍ଗ ହେଇ ଖେଳିବାକୁ ଗଲେ ସାଙ୍ଗମାନେ ଖେଳନ୍ତିନି, କିନ୍ତୁ ରାମର ବଲ୍ ଦେଲେ ବଲ୍ ବଦଳରେ ଅନ୍ୟ ସାଙ୍ଗମାନେ ଜୋରରେ ହସନ୍ତି, ଯାହା ରାମ ସ୍ୱାଭିମାନକୁ ବାଧା ଦିଏ। ତେଣୁ ସେ ଖେଳେନି। ସମୟ ସେ ପଞ୍ଚେ ବେଞ୍ଚରେ ଥିବା ଝରକା ପାଖରେ ବସିଥାଏ, ଗୁଣୁଗୁଣେଇ ଗୀତ ବୋଲେ, ନହେଲେ ଖାତାରେ ସୁନ୍ଦର ଫୁଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଚିତ୍ର କିମ୍ବା ଅଭିନନ୍ଦନ ପତ୍ର ନିମନ୍ତ୍ରଣ କରୁଥାଏ। ତେବେ ଅନ୍ୟମାନେ ତାକୁ ହଇରାଣ କରିବାକୁ ଥିଲେ ପଛଘୁଞ୍ଚା ଦିଅନ୍ତିନି। ରାମ ସରଳ ପିଲାଟେ। ସେ କହେ, କାହିଁକି ହଇରାଣ କରୁଛ ମୋତେ? ମୁଁ ତୁମ ଭଳି ମଣିଷଟିଏ। କିଛି ଦିନ ପରେ ଆପେ ଗଣେଶ ପୂଜା। ବିଦ୍ୟାଳୟରେ ଗଣେଶ ପୂଜା ପାଇଁ ସଜାସଜା ଚାଲେ। ପ୍ରଧାନ ଶିକ୍ଷକ ଡାକନ୍ତି ପିଲାମାନଙ୍କୁ। ସେ କହନ୍ତି, ଅଭିନନ୍ଦନ ପତ୍ର ଆମେ କିଣିବୁନି। ଏଥର ପତ୍ର ତମେ ନିଜେ ପିଲାମାନେ ଅଭିନନ୍ଦନ ପ୍ରସ୍ତୁତ କରିବ। ତା ବାବଦକୁ ରଙ୍ଗୀନ କାଚମାନଙ୍କୁ ଦିଆଯିବ। ତମ କାଗଜ, ଅଠା, ଜିଙ୍କ, ରଙ୍ଗୀନ ପେନସିଲ୍। ତମମାନଙ୍କ ଭିତରେ କିଏ ଇଚ୍ଛୁକ ଅଛ କୁହ? ପଛରେ ହାତ ଉଠାଇ ରାମ। ସାର୍ କହିଛନ୍ତି, ଆଗରୁ ଆମ ତମେ କରିପାରିବ? ରାମ ନିଜ ଖାତାର ଚିତ୍ର ସବୁ ଦେଖେଇ କହିଛି, ସାର୍, ଏସବୁ ଦେଖନ୍ତୁ। ସାର୍ କହିଛନ୍ତି, ଖୁବ୍ ସୁନ୍ଦର କରିଛ। ତେବେ ତମକୁ ହିଁ ଏଇ ଦାୟିତ୍ୱ ଦିଆଯାଉଛି। ଆଚ୍ଛା, ତମେ ଏକା 50ଟା ବନେଇ ପାରିବ ନା କେହି ସାଥୀକୁ ନେବ? ରାମ କହିଛି, ସାର୍, ଆଉ ଜଣେ କେହି ସାଥ ରହିଲେ ଭଲ ହୁଅନ୍ତା। ସାର୍ ପଚାରିଛନ୍ତି, ପିଲାମାନେ, ତମମାନଙ୍କ ଭିତରେ କିଏ ଜଣେ ଆସ ରାମକୁ ସାହାଯ୍ୟ କର, କାମରେ ସାହାଯ୍ୟ କରିବା ପାଇଁ। ସମସ୍ତେ ପଛଘୁଞ୍ଚା ଦେଇଥାନ୍ତି। ସାର୍ କହିଲେ, ତମେମାନେ କ'ଣ କେହି ରାମକୁ ସାଙ୍ଗ ହେଇ ରହିଲେ ସାହାଯ୍ୟ କରିବାକୁ ଚାହୁଁନ? ସେ ତମ ସାଙ୍ଗ। ଶୀଘ୍ର ସରିଯାଏ। ପିଲାମାନେ କେହି ଜଣେ ହେଲେ ଆସିନାହାନ୍ତି। ପ୍ରଧାନ ଶିକ୍ଷକ କିଛି ପିଲାଙ୍କୁ ସାହାଯ୍ୟ କରିବାକୁ କହନ୍ତି, କିନ୍ତୁ ସେମାନେ ବିଭିନ୍ନ ପ୍ରକାର ବାହାନା ଦେଖାଇ ମନା କରିଦିଅନ୍ତି କି ତାଙ୍କ ସାହାଯ୍ୟ କରିବେନି। ରାମ କହିଛି, ସାର୍, ମୁଁ କାଲି 10ଟା ଭିତରେ ଆପଣଙ୍କୁ 50ଟା ନିମନ୍ତ୍ରଣ ପତ୍ର ତିଆରି କରି ଆଣିଦେବି। ସାର୍ ବି କହନ୍ତି, ଏବେ ଏତେ କମ୍ ସମୟ ଭିତରେ ତୁମେ ପାରିବ? ରାମ କହୁଛି, ସାର୍, ଆପଣ କୁହନ୍ତି ମୁଁ ଅନବଳ ପାଖରେ ସବୁ କିଛି ହାରିଯାଏ, ଆଉ ଏ ଅଳ୍ପ ସମୟରେ ମୋ ପାଇଁ କିଛି ନୁହଁ। ମୁଁ ପାରିବି ତ, ଆପଣ ବ୍ୟସ୍ତ ହୁଅନ୍ତୁନି। ସାର୍ ରାମଠୁ ପିଠିକୁ ଆଉଁସି ଦେଇଥାନ୍ତି। ରାମ ସବୁ ଜିନିଷ ନେଇ ଘରକୁ ଆସିଛି। କାଲି ପୂଜା ବୋଲି ସବୁ ଝିଅ ନୂଆ ନୂଆ ଚୁଡ଼ି ନେଇଛନ୍ତି, ମେହେନ୍ଦି ଲଗାଉଛନ୍ତି। ରାମର ସେସବୁ ଦେଖି ଭାରି ଇଚ୍ଛା ହେଲା ସେ ସବୁ ପିନ୍ଧିବା ପାଇଁ। ସେ ସବୁ କାମ ରଖିଦେଇ ହାତରେ ବସି ମେହେନ୍ଦି ଲଗାଇବାକୁ ଲାଗିଲା। ଏପଟେ ଜେଜେମା କହୁଥାନ୍ତି, ନିର୍ଜଳ ଦେଖୁନୁ ମେହେନ୍ଦି କରୁଛି। ମା ଯା ତା ପାଖକୁ ସେଇଟା ଛଡ଼େଇ ଆଣନ୍ତି। କୁହନ୍ତି, ତୋ ପାଇଁ କେଉଁଦିନ ମୁଁ ବିଷ ପିଇଦେବି। ରାମ ମୁହଁ ମୋଡ଼ି ଶୋଇଯାଏ। ତା ସାର୍ଙ୍କୁ ଦେଇଥିବା କଥା ମନେ ପଡ଼େ। ସେ ସବୁ ବାହାର କରି ଆଉ କାମ ଆରମ୍ଭ କରେ। ରାତି 2ଟା ଯାଏଁ ସେମିତି ବସି ଲେଖୁଥାଏ, ଲେଖୁଥାଏ, ଆଉ ବାକି ସକାଳୁ ଉଠି ସାରିଦିଏ। ସାର୍ ବହୁତ ଖୁସି ହୁଅନ୍ତି, ରାମକୁ ସାବାସୀ ଦିଅନ୍ତି, କିନ୍ତୁ ରାମ ହାତ ଲୁଚାଉଥାଏ। ସାର୍ କୁହନ୍ତି, ଦେଖି ତମ ହାତରେ କ'ଣ ଲେଖିଛ? ରାମ ହାତ ଦେଖି ତା ହାତରେ ସୁନ୍ଦର ମେହେନ୍ଦି ଅଙ୍କା ହେଇଛି। ସାର୍ କୁହନ୍ତି, ବା, ତମ ଭିତରେ ଅନେକ କଳା ଅଛି ବାବା। ଏମିତି ଆଗକୁ ବଢ଼ିଲେ ଦିନେ ସଫଳତା ପାଖକୁ ଆସି ତମର ପାଦ ଚୁମି ପାରିବ। ପ୍ରଥମ ଥର ପାଇଁ ରାମ ପ୍ରଶଂସା ଶୁଣି ଖୁସି ହେଇଥାଏ। ସେ ନିଜ ହାତକୁ ଆଉ ଲୁଚାଇନି, ନିଜ ହାତକୁ ଦେଖି ହସି ପକାଉଛି। ବ୍ରାହ୍ମଣ ଆସିଛନ୍ତି, ପୂଜା ଆରମ୍ଭ ହୋଇଛି, ସମସ୍ତେ ପ୍ରସାଦ ପାଇଛନ୍ତି। ରାମ କିନ୍ତୁ ଏକା ବସିଥାଏ। ସ୍କୁଲକୁ ସେଦିନ ଉପର ଅଫିସରୁ ବୁଲିବାକୁ ଆସିଥାନ୍ତି। ସେ ପ୍ରଧାନ ଶିକ୍ଷକଙ୍କୁ ସେଇ ଅଭିନନ୍ଦନ ପତ୍ର ବିଷୟରେ ପଚାରନ୍ତି। ପ୍ରଧାନ ଶିକ୍ଷକ ରାମକୁ ଡାକନ୍ତି। ରାମ ଆସେ ଅଫିସରେ ତାଙ୍କୁ ବହୁତ ପ୍ରଶଂସା କରନ୍ତି। ରାମ ବହୁତ ଖୁସି ହେଇଯାଏ। ପୂଜା ସରିଯାଏ। ଭସାଣି ପାଇଁ ଗାଁର ବାଳୁଙ୍ଗା ଗୋଷ୍ଠୀ ମାଇକ୍ ବଜେଇ ଭଳି ଭଳି ଲାଇଟ୍ ଦେଇ ନାଲି ପାଣି ଚାରି ଢୋକା ମାରି ରାସ୍ତାରେ ବୁଲନ୍ତି। ସେ ସେଦିନ ସନ୍ଧ୍ୟାରେ 7ଟା ଯାଏଁ ଘରକୁ ଫେରିନି। କିନ୍ତୁ ଘର ଲୋକଙ୍କର ଟିକିଏ ହେଲେ ବି ଚିନ୍ତା ନାହିଁ। ରାମ ସେଦିନ ସେଇ ରାସ୍ତାରେ ଦେଇ ଯାଉଥାଏ। ଏଇ ବଦମାସ ପିଲାମାନେ ତାକୁ ଜବରଦସ୍ତି ଆଣି ଓଠରେ ଲିପଷ୍ଟିକ୍ ବୋଳି ଦେଇଛନ୍ତି ଆଉ ଟିକିଲି ପିନ୍ଧେଇ ଦେଇ ତା ଚପଲ ବଦଳରେ ଲମ୍ବା ହିଲ୍ ପିନ୍ଧେଇ ତା ଉପରେ ଗୋଟେ ଲୁଗା ପିନ୍ଧେଇ ଦେଇଛନ୍ତି। ରାମ କାକୁତି ମିନତି ହେଇଛି, କିନ୍ତୁ ଏମାନେ କାହାକୁ ଶୁଣୁନାହାନ୍ତି। ତାକୁ ଜବରଦସ୍ତି ସେଇଭଳି ବେଶରେ ଆଣିଛନ୍ତି। ମାଇକ୍ ବାଜୁଛି, ବଦମାସମାନେ ଅଭଦ୍ରଙ୍କ ଭଳି ହଇରାଣ କରୁଛନ୍ତି ରାମକୁ, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ଦୁଆର ସାମ୍ନାରେ ଛିଡ଼ା ହେଇ ଦେଖୁଥିବା ଲୋକଙ୍କ ଭିତରୁ କିଏ କହୁଛି, ଲୋ ଏମାନେ ଲାଜ ସରମ ଖାଇଗଲେଣି। କିଏ ଲୋ, କିଏ କହୁଛି, ଏ ଲାଳତୀ ଆସଲୋ ଦେଖ, ମାଳତୀ ଆସିଲ ଦେଖିବୁ ସେଠି କେମିତି ନାଚୁଛି ରାମ ଭଳି ମଜା ଆସୁଛି। ଦେଖିଲାଣି ମଧ୍ୟ ସରମକୁ ପଛରେ ପକାଇ ଭିଡ଼ିଓ କ୍ୟାମେରା ଧରି ଛିଡ଼ା ହେଇଛନ୍ତି। ରାମ କ'ଣ କରିବ? ଗଣେଶ ପ୍ରଭୁଙ୍କ ମୁହଁକୁ ଚାହିଁ କହୁଛି, ପ୍ରଭୁ ଏ କ'ଣ କେମିତିକା ବିଚାର ତମର? ଏମାନଙ୍କ ଭଳି ମୁଁ ମଧ୍ୟ ତମ ସୃଷ୍ଟି, କିନ୍ତୁ ଦେଖ ତମର ଆଉ କିଛି ସୃଷ୍ଟି ମୋତେ କେମିତି ଅପମାନ କରୁଛନ୍ତି, ମୋ ସ୍ୱାଭିମାନ ଉପରେ କେମିତି ଦାଗ ଲଗାଉଛନ୍ତି। ଦେଖ ତ ନା ପ୍ରଭୁ, ମୁଁ କ'ଣ ମଣିଷ ନୁହେଁ? ମୋର ହୃଦୟ ନାହିଁ ନା? ମୋତେ କଷ୍ଟ ହୁଏନି? ମୋ ସଂସାର, ସ୍ୱାଭିମାନ, ପରିବାର କ'ଣ ଏସବୁ କିଛି ନାହିଁ? ତାହେଲେ କାହିଁକି ଏ ଅନ୍ୟାୟ ମୋ ସହ? ମୋ ସମ୍ମାନ ବଞ୍ଚେଇବା କ'ଣ ତମର ଦାୟିତ୍ୱ ନୁହଁ? ଠିକ୍ ସେତିକି ବେଳେ ପୋଲିସ ଆସି ମନା କରିଛି ଯେ ଭସାଣି ସମୟ 6ଟାରେ ଏତେ ଜୋରରେ ମାଇକ୍ ବି ବନ୍ଦ ଫୁଟିବନି। ବଦମାସମାନେ ସେପଟେ ଏପଟେ ଯିବାବେଳେ ରାମ ଗୋଟେ ଲମ୍ବା ଗେଟ୍କୁ କୁଦା ମାରି ଆଜ୍ଞା ଦୌଡ଼ୁଛି। ସେ ଅନ୍ଧାର ଭିତରେ ସେ ଏକ ଅଣନିଶ୍ୱାସରେ ଗୋଟେ ଲମ୍ବାରେ ବାହି ଚାଲିଛି। ପାଣି, ଟିକେ ପାଣି। ପ୍ରଧାନ ଶିକ୍ଷକ କବାଟ ଖୋଲି ଦେଖନ୍ତି ତ ରାମ। ଦୌଡ଼ି ଆସି ତାଙ୍କୁ ଉଠେଇ ନିଅନ୍ତି ଘରକୁ। ପଚାରନ୍ତି ରାମର ଏ ଅବସ୍ଥା ବିଷୟରେ। ରାମ କାନ୍ଦି କାନ୍ଦି ସବୁ କହେ। ସାର ନିଜ ଆଖିର ଲୁହ ଅଟକେଇ ପାରନ୍ତିନି। ରାମ କାନ୍ଦି କାନ୍ଦି କହୁଥାଏ, ସାର୍ ଏଠି ସମସ୍ତେ ଥିଲେ, କିନ୍ତୁ କେହି ପ୍ରତିବାଦ କରୁନଥିଲେ କାହିଁକି? ପ୍ରତିବାଦରେ ତାଳି ମାରି ଖୁସି ପାଉଥିଲେ କାହିଁକି ସାର୍? ସେ ଧଇଁ କହେ, ସାର୍ ଭଗବାନ ମୋତେ ଏମିତି ସୃଷ୍ଟି କରିଛନ୍ତି, ମୋର ଭୁଲ କ'ଣ ସାର୍? ମୁଁ କାହିଁକି ସମ୍ମାନ ସହ ବଞ୍ଚିପାରିବିନି କୁହନ୍ତୁ? ମୁଁ ପଢ଼ିଛି ଏସବୁ ହରମୋନ୍ ପାଇଁ ହୁଏ, ତାହେଲେ ମୁଁ ଏମିତି ମରି ମରି କାହିଁକି ବଞ୍ଚିବି? ମା ମୋତେ ଦିଦି ଭଳି ସ୍ନେହ କରେନି, ଜେଜେମା ଦିଦି ସହ ଖେଳିବାକୁ ଦିଏନି, ମୋ ଦିଦି ମୋ ଠାରୁ ଦୂରେଇ ରହେ କାହିଁକି ସାର୍? ମୋତେ ବହୁତ କଷ୍ଟ ହୁଏ ଯେତେବେଳେ ମା କହେ ମୋ ପାଇଁ ସେ ବିଷ ପିଇବ। ଯଦି ମୋ ଜନ୍ମ ନିରର୍ଥକ, ତାହେଲେ କାହିଁକି ଭଗବାନ ମୋତେ ସୃଷ୍ଟି କରିଛନ୍ତି ଆପଣ କୁହନ୍ତୁ ନା? ଆମେ ସମସ୍ତେ ଭଲ କାମ ପାଇଁ ଜନ୍ମ ହେଉଥାଉ, ତାହେଲେ ମୁଁ କେଉଁ କାମ ପାଇଁ ଜନ୍ମ ହେଇଛି? ସମ୍ମାନ ଆଉ ସ୍ୱାଭିମାନ ବିନା ଏମିତି ନିନ୍ଦା ପାଇଁ ବଞ୍ଚିବା ପାଇଁ? ପ୍ରଧାନ ଶିକ୍ଷକ ତାକୁ ନିଜ ରୁମକୁ ନେଇ ବସାନ୍ତି। ଆମ ସାର୍ କହନ୍ତି, ରାମ ଚେତାକୁ ଆସ, ନିଜକୁ ଜମା ଦୁର୍ବଳ କରନି। ଏ ସମାଜ ତମକୁ ସମ୍ମାନ ଦେବନି ବାବା। ତମକୁ ଏମିତି କିଛି କରିବାକୁ ଯେଉଁଥିପାଇଁ ତମ ଭଳି ସମସ୍ତଙ୍କୁ ସମ୍ମାନ ମିଳିବ। ହେଇପାରେ ସେ ତମ ପାଇଁ ଜନ୍ମ। ଭାଙ୍ଗି ପଡ଼ନି, ଶକ୍ତି ହୁଅ, ଲଢ଼ିବା ଶିଖ। ମନେ ରଖ, ଗୋଟେ ଆଙ୍ଗୁଠିକୁ ମୋଡ଼ି ଭାଙ୍ଗିବା ଯେତିକି ସହଜ, ପାଞ୍ଚଟା ଆଙ୍ଗୁଠିକୁ ମୁଠା କରି ଖେଳିବା ସେତିକି ସହଜ ନୁହେଁ। ଯାଅ, ଘରକୁ ଯାଅ, ସୁଯୋଗର ଅପେକ୍ଷା କର, ନଚେତ୍ ସୁଯୋଗ ତିଆରି କର। ସେଦିନ ରାମ ସେଇ ଅନ୍ଧାର ଭିତରେ ଏକା ଘରକୁ ଆସିଛି। ମନରେ ଅନେକ ପ୍ରଶ୍ନ, ସତେ ଯେମିତି ସେ ପ୍ରଶ୍ନ ସବୁ ତାକୁ ସେଇ ଅନ୍ଧାର ମଧ୍ୟରେ ବାଟ ଦେଖେଇ ଯାଇଛି। କେତେ ବାଟ ବୟସ ତାର? ଅନ୍ୟ କିଛି ଭାବି ଭାବି ସେ ଚାଲିଯାଏ। ସେ ଘରେ ପହଞ୍ଚେ, ଦେଖେ ଘରର ଲାଇଟ୍ ବନ୍ଦ ଥାଏ ଆଉ ଦରବାଜା ବି। ଟିକେ ଆଶ୍ଚର୍ଯ୍ୟ ହେଇଯାଏ। ଏଯାଏଁ ସେ ଘରକୁ ଫେରିନି ଆଉ ସମସ୍ତେ ଦରବାଜା ବନ୍ଦ କରି ଶୋଇଗଲେଣି। ସେ ଘର ପାଖକୁ ଯାଇ କବାଟ ବାଡ଼େଇ ଦେଇ ଜେଜେମା ଛିଡ଼ା ହେଇଛି। ମୋ ବାହାର ଘର ଭିତରୁ ମା କହୁଛନ୍ତି, ଯା ସେ ବାରବୁଲା କୁକୁରଙ୍କ ସହ ନାଚିବୁ ଯା। ତୋର ତ ସମ୍ମାନ ବୋଲି କିଛି ନାହିଁ, ହେଲେ ଆମର ଅଛି। ତୋ ପାଇଁ କେତେ ହଟହଟା ହେବୁ କହିଲୁ? ତତେ ଟିକେ ସରମ ଲାଗୁନି ସେମାନଙ୍କ ସହ ନାଚିବା ଲାଗି? କ'ଣ ହେଲେ ସେମାନେ ତତେ ସେମାନଙ୍କ କିଛି ଟଙ୍କା ପାଇଁ ହଁ ଦେଇଥିବେ, ତୁ ତ ସେଇଆ ଚାହୁଁ। ତମ ମାନ ସମ୍ମାନ କ'ଣ ଥିଲା ଯେ? କେଜାଣି କେମିତି ଜନ୍ମ ନେଲୁ ମୋ ପେଟରୁ। ବାପା କହନ୍ତି, ତୁ ପରା ଆମ ସମସ୍ତଙ୍କର ଜୀବନ ନେବୁ, ଖାଲି ଖାଇ ଅନ୍ନ ଧ୍ୱଂସ କରୁଛୁ। ଏବେ ତଳକୁ ରାମ ସେସବୁ ଶୁଣି ଶୁଣି ସେଠି ଛିଡ଼ା ହେଇଥାଏ। ସେଠି ଯେତିକି ବାଧୁ ନଥାଏ, ଏଠି ମାଆର କଥା ସେତିକି ଆଘାତ ଦେଇଛି। ମା କେମିତି ଭାବିପାରିଲା ଯେ କେତେକ ଟଙ୍କା ପାଇଁ, ହଁ ମାନୁଛି ମୋର ଦୁର୍ବଳତା ଅଛି, କିନ୍ତୁ ମୁଁ ଯେ ଏତେ ଖସିଯିବି, ନିଜ ସ୍ୱାଭିମାନକୁ ପଛରେ ପକେଇଦେବି, ସେଭଳି ମଣିଷ ମୁଁ ନୁହଁ। କିନ୍ତୁ ମାଆଙ୍କର ଏ କଟୁ କଥା କାହିଁକି? ସେ ଚିଲେଇ କହୁଛନ୍ତି, ମା ମୁଁ ତମ ଛୁଆ, ମୋତେ ଜନ୍ମ କରିବା ବେଳେ ତମକୁ ସେତିକି କଷ୍ଟ ହେଇଯିବ ଯେତିକି କଷ୍ଟ ଜିଜିକୁ ଜନ୍ମ କରିବା ବେଳେ ପାଇବ। ମୁଁ କେଉଁ ପଶୁ ନୁହେଁ ତମମାନଙ୍କ ଭଳି, କିନ୍ତୁ ମା ଭଳି କେମିତି ପାରିଲ ଯେ ତମେ ମୁଁ ଏତେ ତଳକୁ ଖସିଯିବି? ଠିକ୍ ଅଛି, ଆଜି ମୁଁ ଚାଲିଯାଉଛି, କିନ୍ତୁ ମୋତେ ମନେ ରଖି ମୁଁ ନିଶ୍ଚୟ ଫେରିବି। କିନ୍ତୁ ହଁ, ଅପମାନିତ ହେବା ପାଇଁ ନୁହେଁ, ବରଂ ଗୋଟେ ନୂଆ କିରଣ ନେଇ। ରାମ ପଛକୁ ବୁଲିଛି। ବାଡ଼ିପଟ କବାଟ ଖୋଲି ଆସିଛି ସ୍ୱାତି। ରାମକୁ ବାହାରି ଯିବା ପରେ ସ୍ୱାତି ଘରଠାରୁ କିଛି ଦୂରରେ ଯାଇ ରାମକୁ ଡାକିଛି। ରାମ ପଛକୁ ବୁଲି ଦେଖେ ତ ସ୍ମୃତି ତା ଆଡ଼କୁ ଦୁଇ ହାତ ମେଲେଇ ଛିଡ଼ା ହେଇଛି, ତାକୁ ଡାକୁଛି, ଆସି ଘରକୁ ଯିବା। ରାମ ଦୌଡ଼ି ଯାଇଛି, କିନ୍ତୁ ଜେଜେମା କଥା ମନେ ପଡ଼ିଛି।
ଆରେ ତା ସହ ଝିଅକୁ ବେଶୀ ମିଶିବାକୁ ମନା କରିବୁ। ସ୍ମୃତି କିଛି ଜେଜେମା କଥା ଭାବୁଛି। ଡରନା, ଏଠି ମୋ ସହ କେହି ଦେଖିବେନି, ଆସ ମୋ ପାଖକୁ। ଏଥର ରାମ ନିଜକୁ ସମ୍ଭାଳି ପାରୁନି। ଦୌଡ଼ି ଯାଇ ତା ଦିଦିକୁ ଜାବୁଡ଼ି ଧରି କାନ୍ଦୁଛି। ଏତେ ଦିନ ପରେ ନିଜ ଭାଇକୁ ଜାବୁଡ଼ି ଧରି ସିଏ ମଧ୍ୟ କାନ୍ଦିଛି। ରାମ କିଛି କହି, ଦିଦି, ତୁ ମୋତେ ବହୁତ ଭଲ ପାଉନା? କିନ୍ତୁ ଖାଲି ଜେଜେମାଙ୍କ ପାଇଁ ଆଉ ମାଆଙ୍କ ପାଇଁ। ସ୍ମୃତି କିଛି କହିବା, ବାଇଆ, ମୁଁ ତୋତେ ବହୁତ ଭଲ ପାଏ। ଶୁଣ, ଏଠି ଏମାନେ ତୋତେ ବଞ୍ଚିବାକୁ ଦେବେନି। ତୁ ସହର ପଳା। ଆଉ ନେ, ଏଇ ଟିଫିନଟା ରଖିଥା, ଆଉ ଏଇ 50 ଟଙ୍କା ରଖ, ମୁଁ ବାପାଙ୍କ ପକେଟରୁ ଲୁଚେଇ ଆଣିଛି। ଗୋଟେ କଥା ମନେ ରଖିବୁ, ତୋତେ ଫେରିବାର ଅଛି, ପୁଣି ଏଥର ଏକ ନୂଆ କିରଣ ନେଇ। ତେଣୁ କୌଣସି ପରିସ୍ଥିତିରେ ପଛକୁ ନ ହଟିବୁ। ସହରରେ ତୋ ଭଳି ଅନେକ ଥିବେ। ଯଦି ଦରକାର ହୁଏ ସମସ୍ତଙ୍କୁ ମିଶେଇ ଗୋଟେ ଶକ୍ତ ମୁଠା ହେଇ ଲଢ଼ିବୁ। ତା ପାଇଁ ମୁଁ ସବୁଦିନ ପ୍ରାର୍ଥନା କରିବି। ଯା ଭାଇ, ପଳା ଏଠୁ, ଗାଁ ଛାଡ଼ି। ପାରିବୁ ତ କ୍ଷମା କରିଦେବୁ ତୋ ଭଉଣୀକୁ। ବଡ଼ ଭଉଣୀ ହେଇ ମୁଁ କିଛି ସାହାଯ୍ୟ କରିନି। ସେଦିନ ସ୍ମୃତି ପାଖକୁ ଟିଫିନ୍ ଧରି ସେଇ ଅନ୍ଧାର ରାସ୍ତାରେ ଦୌଡ଼ିଲା ରାମ। ସେତେବେଳେ ଯାଏ ଦୌଡ଼ିଥାଏ ଯେତେବେଳେ ଯାଏ ତା ରାଗ, ତା ଦୁଃଖ ପ୍ରକାଶ ହେଇନି। କିଛି ସମୟ ପରେ ଦୌଡ଼ି ଦୌଡ଼ି ଯାଇ ଗୋଟେ ଗଛ ଆଲୁଅ ତଳେ ବସେ। ଜୋରରେ ଦୌଡ଼ି ନିଶ୍ୱାସ ନେଉ ନେଉ ସେ ସେଇ ତିନି ଥାକିଆ ବାଲା ଟିଫିନ୍ ଖୋଲେ। ପ୍ରଥମ ଥାକରେ ତା ମନପସନ୍ଦ କରି କିଛି ବର୍ଫି ଥାଏ। ଦ୍ୱିତୀୟ ଟିଫିନ୍ ଖୋଲେ ତ କିଛି ମିଠା, ଆଉ ତୃତୀୟ ଥାକରେ ଗୋଟେ ନାଲି ରଙ୍ଗର ଡୋର ସହ ଗୋଟେ କାଗଜ। ସେ କାଗଜ ଖୋଲିଲା, ପଢ଼ିବା ଆରମ୍ଭ କଲା। ରାମ, ମୋତେ କ୍ଷମା କରିଦେବୁ। ମୁଁ ତ ବଡ଼ ଭଉଣୀ ହେଇ ଆଜି ଯାଏ ତୋତେ ସାନ ଭାଇର ସ୍ନେହ ଦେଇପାରିନି। ତୋ ବ୍ୟବହାର ପାଇଁ ମା ଜେଜେମା ହାତରେ ରାକ୍ଷୀ ବାନ୍ଧିବାକୁ ବି ଦିଅନ୍ତିନି। ରାକ୍ଷୀ ଦିନରେ ମୋର ଭାରି ମନ କଷ୍ଟ ହୁଏ ରାମ। ସେମିତି କଷ୍ଟ ତୋତେ ବି ହେଉଥିବ। ମା କହନ୍ତି ରାକ୍ଷୀଠୁ ଅଧିକ ତୁ ଝିଅର ସଜ ଭଲ ପାଉ। କିନ୍ତୁ ମୁଁ ଜାଣିଛି। ଶୁଣ, ମୋ ପାଖରେ ଏବେ ରାକ୍ଷୀ ନାହିଁ। ଏଇ ଡୋରକୁ ତୋ ଭଉଣୀର ରାକ୍ଷୀ ଭାବି ବାନ୍ଧିଦେବୁ। କିଛି ଖାଇନେବୁ। ଜାଣିଛୁ ତୋ ସହ କେବେ ଦେଖାହେବ କି ଆଉ ଦେଖା ବି ହେବ ନାହିଁ। ଆଶା କରିବି ମୋତେ କ୍ଷମା କରିଦେବୁ। ଅସୀମ ଭଲ ପାଇବା ସହ ତୋ ଭଉଣୀ ସ୍ମୃତି। ରାମ ସେଠି କିଛି ଖାଇବା ପାଖ କଳରେ ପାଣି ପିଇଛି। ମୁହଁରେ ପାଣି ଛାଟି କିଛି ସମୟ ପରେ ନିଜକୁ ଶକ୍ତ କରିଛି। ଦେଖିଛି ଦୂରରୁ ବସ୍ଟି ଆସୁଛି। ହାତ ହଲେଇ ବସ୍ଟିକୁ ଛାଡ଼ିଛି। ହେଲ୍ପର କହିଛି, ସିଟ୍ ନାହିଁ, କ'ଣ କହୁଛ, ଯିବ? ରାମ ମୁଣ୍ଡ ହଲେଇଛି। ସେ ହେଲ୍ପର ତାକୁ ସେଇ ଡ୍ରାଇଭର ପଛ ସିଟ୍ରେ ବସିବାକୁ ଦେଇଛି। ଦୁନିଆ ପ୍ରକାର ଅଶ୍ଳୀଳ କଥାବାର୍ତ୍ତା କରିଛନ୍ତି ରାମକୁ ନେଇ। ରାମ କହିଛି, ଭାଇ, ମୁଁ ଏଠି ଓହ୍ଲେଇବି। ଡ୍ରାଇଭର କହିଛି, ଏଠି ଛିଡ଼ା ହେଲେ ତ ଓହ୍ଲେଇବୁନୁ। ହଁ, କହିବି ବସ୍ ଛିଡ଼ା କର, ନହେଲେ ମୁଁ ଡେଇଁ ପଡ଼ିବି। ସେ ଡ୍ରାଇଭର ଗାଡ଼ି ରଖିଛି। ସେ ଓହ୍ଲେଇ ଯିବା ପରେ ହେଲ୍ପର ତାକୁ ଦୁଇ ହାତରେ ତାଳି ବଜେଇ ହସି ଦେଇ ଡୋର୍ ବନ୍ଦ କରିଦେଇଛି। ଅଜଣା ଜାଗାଟି କିଟିମିଟି ଅନ୍ଧାର, ମଝିରେ ମଝିରେ ରାସ୍ତାରେ ଆଲୁଅ। ରାମର କିଛି ବାଟ ଯିବା ପରେ ପୁଣି ବସିଛି। ଦୂରରେ ଗୋଟେ ଟ୍ରକ୍ ଛିଡ଼ା ହେଇଛି। ସେଇ ଟ୍ରକ୍ରେ ଉଠି ପଡ଼ିଛି। କୁଆଡ଼େ ଯାଇଛି ସେ ଜାଣିନି। କ'ଣ କରିବ ସେ କଥା ବି ସେ ଜାଣିନି। ଲକ୍ଷ୍ୟହୀନ ଭାବେ କାତ ମାରିଯାଇଛି। ଯେଉଁ ଡଙ୍ଗା ବୁଡ଼ିଯାଏ ହେଲେ ବି ଦୁଃଖ ନାହିଁ। ମନରେ ବଡ଼ ପ୍ରଶ୍ନ, ଯେଉଁ ସ୍ୱାଭିମାନ ପାଇଁ ଗାଁ ପରିବାର ଛାଡ଼ି ଆସିଲି, ସେଇ ସ୍ୱାଭିମାନ କ'ଣ ମୋତେ ଏଠି ମିଳିବ ନା ମୁଁ ନିରାଶ ହେବି? କାନ୍ଦି କାନ୍ଦି ମନ ହାଲକା ହେଇଯାଇଛି। ସେଇ ଗାଡ଼ି ଭିତରେ ଶୋଇଯାଇଛି। କିଛି ସମୟ ପରେ ଗାଡ଼ି ଛିଡ଼ା ହେଇଛି। ରାମର ମୁହଁକୁ ଟିକେ ଉଷ୍ମ ଲାଗିଛି। ହଠାତ୍ ରାମର ନିଦ ଭାଙ୍ଗିଯାଇଛି। ସେ ଆଖି ମଳି ମଳି ଉଠେ। କାଲି କାନ୍ଦି କାନ୍ଦି ଆଖି ଫୁଲି ଯାଇଛି ତାର। ସେ ଦେଖେ ସକାଳ ହେଇଯାଇଛି। ସେଇ ଭିତରୁ ବାହାରକୁ ଡିଆଁ ମାରେ। ପାଦ ପ୍ରଥମେ ସେଇ ସହର ମାଟିରେ ପଡ଼ିଛି, ଯେଉଁଠି ଅସଂଖ୍ୟ ଦୋକାନ ବଜାର, ସମସ୍ତେ ବ୍ୟସ୍ତ। କିଏ ଅହରହ ଗାଡ଼ି ଦୌଡ଼ୁଛି, ନିଜ ଦୋକାନ ସାମ୍ନାରେ ପାଣି କାଟୁଛି ତ ଆଉ କିଏ ସୁବାସିତ ଧୂପଟିଏ ଲଗାଉଛି। ଉଠା ଦୋକାନୀମାନେ କହୁଛନ୍ତି, କ'ଣ ନେବା ଆଜ୍ଞା, ଆସନ୍ତୁ। ହୋଟେଲରେ ଲୋକ ଆସି କହୁଛନ୍ତି, ଆସ, ଏବେ ଗରମ ଗରମ ପୁରୀ ଢାଙ୍କା ହେଇଛି। ଅହରହ ବସ୍ ଯାଉଛି ଆସୁଛି। ଏପଟେ ରାମ ହାତରେ ସେଇ ଟିଫିନ୍ ଧରି ଚାଲିଛି। ଚାରିପାଖରେ ସହର ଚକଚାମ, ମୁଣ୍ଡ ଉପରେ ନୀଳ ଆକାଶ, ଆଖିରେ ସ୍ୱାଭିମାନ ବଞ୍ଚେଇବାର ଚେଷ୍ଟା, ହୃଦୟରେ ସମସ୍ତଙ୍କ ପାଇଁ ଅପାର ଭଲ ପାଇବା ପାଇଁ ଆଉ ସ୍ନେହର ପାଦକୁ ଆଗକୁ ବଢ଼ି ଚାଲିଛି। ରାମ କେବଳ ଚାଲିଛି ଆଗକୁ। ଯେଉଁଠି ଥକି ପଡ଼ିଛି ସେ ବସି ପଡ଼ିଛି। ଯେତେବେଳେ ଟିକେ ଗାଁ କଥା ମନେ ପଡ଼ିଗଲେ ଆଖି ଛଳଛଳ ହେଇଯାଇଛି, କିନ୍ତୁ ଆଗକୁ ବଢ଼ିଛି। ଏମିତି ଗୋଟେ ଦିନ ସେ କେବଳ ଚାରିଆଡ଼େ ବୁଲିଛି। ସେଦିନ ରାତିରେ ସେ ଏମିତି ଚାଲିଥାଏ, କେଉଁଠି କୁକୁର ଭୁକନ୍ତି ତ ଆଉ କେଉଁଠି ରାସ୍ତାରେ ଖାଲି ବଡ଼ ବଡ଼ ଟ୍ରକ୍ ସବୁ ଯାଉଛି। କିଛି ସମୟ ପରେ ସେ ଯାଇ ଜଣଙ୍କ ଦୋକାନ ପିଣ୍ଡାରେ ଶୋଇଛି। ଦିଦି ଦେଇଥିବା ବର୍ଫି ଆଉ ଦିନସାରାର ଖାଇଥିବା ତେଲ କାଲି କ'ଣ ଖାଇବ? କିଛି ନ ଖାଇଲେ ଦୁର୍ବଳ ହେଇଯିବ, କିନ୍ତୁ ଖାଇବ କ'ଣ? ବିନା ଅର୍ଥରେ କିଏ ତାକୁ ଖାଇବାକୁ ଦେବ? ସେତେବେଳେ ତା ଦିଦିକୁ ଦେଇଥିବା 50 ଟଙ୍କା ନୋଟ୍ କଥା ମନେ ପଡ଼ିଛି। ରାତିରେ ସେ ବସ୍ ବାଲାଠୁ କୌଣସି ଅର୍ଥ ନେଇନି, ଆଉ ଏପଟେ ତ ବାକି ରାସ୍ତାରେ ଆସିଛି ବସ୍ରେ, ତେଣୁ ପଇସାଟା ଅଛି। କିନ୍ତୁ ଆଜି ବୁଲାବୁଲି ଯାହା ଅନୁମାନ କରିଛି, ଏଠି 50 ଟଙ୍କା ବହୁତ କମ୍। ଆଜି ନହେଲେ ତ କାଲି ସରିଯିବ। ତେବେ ତାପରେ କିଛି ତ ଧନ୍ଦା ନକଲେ କେମିତି ଚଳିବ? ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.